ଜମିବାଡ଼ି ବିବାଦର ଉଗ୍ରରୂପ ଧାରଣ କରିଥିବା ରାଜକନିକା ମାଟିଆ ଗାଁଠାରେ ହଣାକଟାରେ ଉଭୟ ପକ୍ଷର ତିନି ଆହତ। ଆହତଙ୍କ ମଧ୍ୟରେ ଦୁଇ ପୁରୁଷ ଓ ଜଣେ ମହିଳା ଥିବା ସୂଚନା ମିଳିଛି। ତେବେ ଆହତ ବ୍ୟକ୍ତିମାନେ ହେଲେ ନମିତା ନାୟକ, ସତ୍ୟବ୍ରତ ନାୟକ, ସୁବୁନ କୁମାର ନାୟକ ବୋଲି ଜଣାପଡ଼ିଛି। ଜାଗୁଳାଇପଡ଼ା ପଞ୍ଚାୟତ ମାଟିଆ ଗାଁ ମୁଣ୍ଡଠାରେ ଥିବା ଉଭୟଙ୍କ ଘରର ଅନେକ ଦିନର ଜାଗାବାଡ଼ି ଧୀରେ ଧୀରେ ବିବାଦରେ ପରିଣତ ହୋଇ ଦୀର୍ଘ ଦିନ ଧରି ଲାଗି ରହିଥିଲା। ଏନେଇ ସତ୍ୟବ୍ରତ ନାୟକଙ୍କ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସେପଟେ ରାଜକନିକା ପୋଲିସ ମାଟିଆ ଗାଁରେ ପହଞ୍ଚି ଉଭୟ ପକ୍ଷରୁ ବୁଝାସୁଝା କରି ଫେରିବା ପରେ ପୁଣି ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ ଓ ଆକ୍ରମଣ ହୋଇଥିଲା, ଯାହାଫଳରେ ସତ୍ୟବ୍ରତ ଓ ତାଙ୍କ ପତ୍ନୀ ନମିତା ଗୁରୁତର ଆହତ ହୋଇ ପ୍ରଥମେ ରାଜକନିକା ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ବେଳେ ସୁବର୍ଣ୍ଣ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଗୁରୁତର ଆହତ ସତ୍ୟବ୍ରତ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା ମୁତାବକ ସୁବୁନୁ ସେମାନଙ୍କୁ ଭୁଜାଲିରେ ହାଣିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭୁଜାଲିକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।
ନମିତା ମଲ୍ଲିକ।
କ'ଣ ପାଇଁ ଗଣ୍ଡଗୋଳ ହେଲା କହିଲେ?
ମୁଁ ଦିଗମ୍ବର ନାୟକ 3 ଡିସମିଲ ଜାଗା ବିକ୍ରି କରିଥିଲେ। ଜାଗା ମପା ହେବାରୁ ଦେଖିଲା ତାଙ୍କ ଦୋକାନଟା ଆମ ଜାଗାରେ ପଡ଼ୁଥିଲା। ସେ ତାପରଠୁ ଆମେ ଯେତେବେଳେ ଦଖଲ ପାଇଁ ଗଲୁ, ସେ ଆମକୁ ଦଖଲ ଦେଉନାହାନ୍ତି। ଫାର୍ଷ୍ଟ ଟାଇମ୍ ସେ ଆମକୁ କତା ଧରିକି ଗୋଡ଼େଇଥିଲେ, କେମିତି କ'ଣ ମୋ ସ୍ୱାମୀ ବଞ୍ଚିକି ଆସିଥିଲେ। ପୁଣି ଆଜି ଯେତେବେଳେ ଆମେ ଯାଇଥିଲୁ ଟିକେ ପାଣି ଦେବା ପାଇଁ, ସେଠି ଆମ ସ୍ୱାମୀକୁ ସେ କତା କୁରାଢ଼ି ଧରି ଗୋଡ଼େଇକି ହାଣିଛନ୍ତି ତାଙ୍କ ହାତକୁ, ମୋ ହାତକୁ ବି କାଟିଛନ୍ତି ଆଉ ମୋ ମାଆଙ୍କୁ ମଡ଼ାଧରା କରିଛନ୍ତି। କରିକି ଟୋଟାଲ୍ ଦଖଲ ଏବେ ଦେଉନାହାନ୍ତି ଆଉ ଖାଲି ହତିଆର ପରେ ହତିଆର ବାହାର କରିଗଲେ ଆଉ ସେ ଆମ ସ୍ୱାମୀକି ହାଣିଛନ୍ତି। ଦଖଲ ବର୍ତ୍ତମାନ ସେ ଦେବାକୁ ଚାହୁଁନାହାନ୍ତି ଆମ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।